ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଉପକାରିତା ରହିବ। ଭିଡ଼ିଓରେ ମୁଁ ପ୍ରସ୍ତୁତ କରିବି ନିମ୍ ଟୋନର୍। ଏହି ଟୋନର୍ ଆପଣଙ୍କ ଚେହେରାରେ ଥିବା ବ୍ରଣ ଏବଂ କଳାଦାଗକୁ ହଟାଇବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି କିଛି ନିମପତ୍ର, ଯାହାକୁ କି ମୁଁ ଭଲ ଭାବରେ ଧୋଇ ରଖିଛି। ଏହି ଟୋନର୍ ବନେଇବାକୁ ହେଲେ ଆପଣ ନିମର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ, ହେଲେ ନିମପତ୍ର ବ୍ୟବହାର କରିବା ଗୋଟେ ନ୍ୟାଚୁରାଲ୍ ହେବ, ବହୁତ ହି ଭଲ କାମ ଦେବ। ନିମପତ୍ର ବ୍ୟବହାର କରିବା ଦ୍ୱାରା ଫେସ୍ରେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ନିମରେ ଆଣ୍ଟି ଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ। ତ ଦେଖନ୍ତୁ, ମୁଁ ଏଠି ନିମପତ୍ର କିଛି ନେଇଛି। ତ ଏବେ ଆମେ ପତ୍ର ଗୁଡ଼ିକୁ ଅଲଗା କରିଦେବା। ଏଇଭଳି ଭାବରେ ଆପଣ ପତ୍ରକୁ ଅଲଗା କରିବେ। ଯଦି ଆପଣ ବ୍ରଣ କିମ୍ବା ଦାଗକୁ ନେଇକି ବହୁତ ଚିନ୍ତିତ ଅଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଲାଭଦାୟକ ରହିବ, ବହୁତ ହି ଫାଇଦା ଆଣିବ ଆପଣଙ୍କ ପାଇଁ। ତ ନିହାତି ଭାବରେ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ମୋ ଭିଡ଼ିଓକୁ ଫଲୋ କରନ୍ତୁ। କିଭଳି ଭାବରେ ପ୍ରସ୍ତୁତ କରୁଛି, ମୁଁ ଏଠି ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇକି ପତ୍ର ଗୁଡ଼ିକୁ କାଢ଼ି ନେଇଛି। ତ ସେଥିରେ ଆମେ ଅଳ୍ପ ପାଣି ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତ ଏହାକୁ ମୁଁ ଏବେ ଗୋଟେ ଚା ଛଣାରେ ଛାଣିନେବି। ଆପଣ ପାଣି ଗୁଡ଼ାକୁ ଅଲଗା କରିଦେବେ, ସେଥିରୁ ଯେଉଁ ରସ ବାହାରିଥିବ ସେ ରସକୁ ଗୋଟେ ଅଲଗା ଜାଗାରେ ରଖିଦେବେ। ଏହି ଟୋନର୍ ବ୍ରଣ ଭଲ କରିବା ସହିତ ମଧ୍ୟ ଫେସ୍ରେ ଗୋଟିଏ ବଢ଼ିଆ ଗ୍ଲୋଇଂ ଆଣିଥାଏ। ଛାଣି ସାରିବା ପରେ ରହିଯାଇଥିବା ବଳକା ଅଂଶକୁ ଆପଣ ନ ଫୋପାଡ଼ି ଆପଣ ତାକୁ ଆପଣଙ୍କ ଫେସ୍ରେ ହାଲକା ହଳଦୀ ସେଥିରେ ମିଶାଇ ସ୍କ୍ରବ୍ କରିପାରିବେ। ତାପରେ ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ତ ମୁଁ ଏଠି 2 ଚାମଚ ଆଲୋଭେରା ଜେଲ୍ ନେଇଛି। ଆପଣ ଯଦି ଚାହିଁବେ, ଏଠି ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତା ସହିତ ମୁଁ ନେଇଛି ଗ୍ଲିସେରିନ୍ସ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତେବେ ହାଫ୍ ଚାମଚ ନିଅନ୍ତୁ, ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତେବେ 2 ଚାମଚ ନିଅନ୍ତୁ। ତ ତାପରେ ମୁଁ ଏଠି ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ଏଠି 2ଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, କାହିଁକିନା ମୋର ଅଏଲି ସ୍କିନ୍। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତେବେ ଆପଣ 4ଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ। ତ ଏହାକୁ ଆପଣ ଏବେ ଭଲ ଭାବରେ ଫେଣ୍ଟି ନିଅନ୍ତୁ ସମାନ ଭାବରେ। ତାପରେ ଛାଣିକି ରଖିଥିବା ନିମପତ୍ରର ରସକୁ ନିଅନ୍ତୁ, ଭଲ ଭାବରେ ଗୋଳାନ୍ତୁ, ଅଳ୍ପ ଅଳ୍ପ କରି ଗୋଳାନ୍ତୁ, ଯେମିତିକି ସବୁଯାକ ଜିନିଷ ଆମର ଭଲ ଭାବରେ ମିଶିଯିବ। ଏହି ଟୋନର୍ ଆପଣଙ୍କ ଫେସ୍ରେ ଗ୍ଲୋଇଂ ଆଣିବ, ଫେସ୍ରେ ଥିବା ସବୁ ଦାଗ ଧବାକୁ ମଧ୍ୟ ଦୂର କରିବ। ତା ସହିତ ମୁଁ ଏଠି ନେଇଛି ହାଫ୍ ଚାମଚ ହଳଦୀ। ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ଅଛି, ତେବେ ସ୍ପ୍ରେ ବୋଟଲରେ ଆପଣ ଷ୍ଟୋର୍ କରନ୍ତୁ। 7 ଦିନ ଯାଏଁ ଏହାକୁ ଷ୍ଟୋର୍ କରିବେ ଆଣ୍ଡ ଦିନକୁ ଦୁଇଥର ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ଭଲ ପାଣିରେ ଧୋଇକି ଆପଣ ଏହାକୁ ୟୁଜ୍ କରିବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିକି ଆପଣ ଏହାକୁ ପୁଣି ଧୋଇପାରିବେ। କେବଳ ଆଉ କେବଳ ଗୋଟିଏ ଦିନରେ ହିଁ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମୁଁ ବି ନିଜେ ଏହାକୁ ଟ୍ରାଏ କରିଥିଲି, ବହୁତ ହି ବଢ଼ିଆ ବେନିଫିଟ୍ସ ମିଳିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ମୁଁ ପ୍ରଥମେ ନିଜେ ଏହାକୁ ଟ୍ରାଏ କରିଛି, ଦେନ୍ ଆପଣମାନଙ୍କ ପାଖରେ କହୁଛି କି ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିହାତି ଭଲ ରେଜଲ୍ଟ ପାଇବେ।